ଆମେ ଗତ ଶ୍ରେଣୀରେ ସିଂହ ଶଶକ କଥା ବିଷୟରେ କିଛି ଆଲୋଚନା କରିଛେ। ଯୋଉ ଯାକେ ଆଲୋଚନା ହେଇଥିଲା ଟିକେ ବେଶୀ ଦିନ ହେଇଯାଇଛି ତମ ପାଇଁ, ମୁଁ ପୁଣି ଥରେ ସେଇ ପର୍ଯ୍ୟନ୍ତ ମନେ ପକେଇ ଦଉଛି ତମମାନଙ୍କ ପାଇଁ। ବିଷୟ ଅୟଂ ସିଂହ ଶଶକ କଥା ପଞ୍ଚତନ୍ତ୍ରାତ୍ ସମ୍ମାନିତଂ ପଞ୍ଚତନ୍ତ୍ରସ୍ୟ ମିତ୍ରଭେଦ ଇତି ତନ୍ତ୍ରାତ୍ ଇୟଂ ବିଷୟ ଆନୀତम्। ଅତ୍ର ବାଳାନାଂ ନୀତିଶିକ୍ଷାର୍ଥଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ ଇତି ସର୍ବେ ବଦନ୍ତି। ପ୍ରଦତ୍ତ ସିଂହ ଶଶକ କଥାୟାଂ ଇତି ବର୍ଣ୍ଣିତଂ ଇତି ଶିକ୍ଷା ଲଭ୍ୟତେ। ବୁଦ୍ଧିବଳେନ ଏକ କ୍ଷୁଦ୍ର ପ୍ରାଣୀ ଶଶକ କେନ ଭାବେନ ପ୍ରତାପୀ ଅତ୍ୟାଚାରୀ ସିଂହସ୍ୟ ବିନାଶମ କରୋତି ଇତି କଥା ପ୍ରତିପାଦିତଂ। ଅତ୍ର ମୂଳକଥାୟା ସଂକ୍ଷିପ୍ତ ଭାବେନ ପଣ୍ଡିତ ବିଷ୍ଣୁ ଶର୍ମଣା ବର୍ଣ୍ଣିତମ୍। ଏକ ସିଂହ ଯସ୍ୟ ନାମ ଭାସୁରକଃ, ସः କସ୍ମିଞ୍ଚିत् ବନେ ଆସୀत्। ପ୍ରତିଦିନ ସः ମୃଗ ଶଶକାଦୀନ୍ ବ୍ୟାପାଦୟତି। ଅତଃ ସର୍ବେ ବନଜାଃ ଦୁଃଖେନ କାଳଂ ନୟନ୍ତି। ସିଂହଂ ଭୀତ୍ୱା ସର୍ବେ ଲୁକାୟିତ ଭାବେନ ସ୍ୱସ୍ୟ ଆହାର ଭୋଜନ ସଂଗ୍ରହାର୍ଥଂ ଅସମର୍ଥାଃ ଆସନ୍। ଅତଃ ସର୍ବେ ବନଜାଃ ମିଳିତ୍ୱା ଅଚିନ୍ତୟନ୍, ବୟଂ ସର୍ବେ ତସ୍ୟ ସମୀପଂ ଗମିଷ୍ୟାମଃ। ଅତଃ ବାର୍ହାଦୟ ସର୍ବେ ମିଳିତ୍ୱା ତସ୍ୟ ସକାଶं ଗତ୍वा ପ୍ରୋଚୁ ସ୍ୱାମୀନ୍, ଅନେନ ସକଳ ମୃଗବଧେନ କିಂ କାରଣಂ? ଏକେନାପି ମୃଗେଣ ତବ ତୃପ୍ତିଃ ଭବିଷ୍ୟସି। ଅଦ୍ୟ ପ୍ରଭୃତି ଆଜିଠୁ ଆରମ୍ଭ କରି ତ୍ୱम् ଅତ୍ର ତିଷ୍ଠଃ, ବୟଂ ସର୍ବେ ଜାତିକ୍ରମେଣ ଏକମ୍ ଏକಂ ଜୀବ ତବ ଭୋଜନାର୍ଥଂ ପ୍ରେରୟିଷ୍ୟାମଃ। ଏତେନ ବା ବନଜାନାଂ କଥାଂ ଶ୍ରୁତ୍ୱା ସः ସନ୍ତୁଷ୍ଟଃ ଅପି ସିଂହଃ। ଅପି ଚ ଅବଦତ୍, ଯଦି ନିତ୍ୟମେବ ନ ଏକ ଶଶକ ନ ଏକ ପ୍ରାଣୀ ମମ ଭୋଜନାର୍ଥଂ ନ ଆଗମିଷ୍ୟତି, ତର୍ହି ଅହଂ ସର୍ବାଣମପି ଭକ୍ଷୟିଷ୍ୟାମି। ସର୍ବେ ବନଜାଃ ତଥା ଇତି ଭବତୁ ଉକ୍ତବନ୍ତଃ। ଜାତିକ୍ରମେଣ ପ୍ରତିଦିନ ଏକମ୍ ଏକಂ ବନ୍ୟପ୍ରାଣୀ ଭୋଜନାର୍ଥଂ ତତ୍ର ସ୍ଥାନम् ଅପି ଆଗତ। ଜାତିକ୍ରମାତ୍ ଏଇ ପର୍ଯ୍ୟନ୍ତ ମୁଁ ତମକୁ କହିଥିଲି ଯେ ଜାତି ଭେଦରେ ଜାତିକ୍ରମରେ ପ୍ରତିଦିନ ଜଣେ ଜଣେ ଜୀବ ତାର ଭୋଜନ ପାଇଁ ସେଠିକି ଯାଆନ୍ତି, ଏହା ଥିଲା ତାଙ୍କର ସର୍ତ୍ତ। ଏଇ କ୍ରମରେ ଅଥଃ କଦାଚି ଜାତିକ୍ରମାତ୍ ଶଶକସ୍ୟ ବାର ସମାୟାତ। ଅଥ କଦାଚିତ୍ ଏମିତି କୌଣସି ଦିନ ଏହାପରେ ଜାତିକ୍ରମାତ୍ ଜାତିକ୍ରମ ହେତୁ କ୍ରମାତ୍ ହେତୌ ପଞ୍ଚମୀ। ଜାତିକ୍ରମାତ୍ ଜାତିକ୍ରମ ହେତୁ ଶଶକସ୍ୟ ବାର ସମାୟାତ। ଶଶକର ବାର, ବାର କହିଲେ ପାଳି। ସମ ଆ ଯା ତ। ତମର ତ ବ୍ୟୁତ୍ପତ୍ତି ନାହିଁ, ତମେ କେବଳ ସନ୍ଧି ବିଚ୍ଛେଦ, ତମର ସମାସ ନାହିଁ କି ବ୍ୟୁତ୍ପତ୍ତି ନାହିଁ, ପରୀକ୍ଷା ପାଇଁ ତମ ପାଇଁ ଉଦ୍ଦିଷ୍ଟ ନୁହଁ। ତଥାପି ତମର ଅଭ୍ୟାସ ପାଇଁ ମୁଁ ମଝିରେ ଗୋଟେ ଗୋଟେ ବ୍ୟୁତ୍ପତ୍ତି ଲେଖିଦେଉଛି, ସମାସ ବି ଲେଖିଦେବି। ତମେ ତାକୁ ଲେଖିନିଅ, ତମର ଅଭ୍ୟାସ ହେଇଗଲେ ତମ ପାଇଁ ଆସନ୍ତା ବର୍ଷକୁ ବହୁତ ସହଜ ହବ। ସହ ସମସ୍ତ ମୃଗୈ ପ୍ରେରିତୋ ଅନିଚ୍ଛନ୍ନପି, ସମସ୍ତ ମୃଗୈ, ସମସ୍ତ ମୃଗୈ ଅନୁକ୍ତେ କର୍ତ୍ତରି ତୃତୀୟା, ଅକ ତୃତୀୟା ସଂକ୍ଷେପରେ ଲେଖିନବ, ଅନୁକ୍ତେ କର୍ତ୍ତରି ତୃତୀୟା। ସମସ୍ତ ମୃଗମାନଙ୍କ ଦ୍ୱାରା ପ୍ରେରିତ ନିଚ୍ଛନ ବି ଦେଇଛି, ପ୍ରେରିତ ପ୍ରେରିତ ଅନିଚ୍ଛନ୍ ଅପି, ନିଜର ଅନିଚ୍ଛା ସତ୍ତ୍ୱେ, କାରଣ ଯିଏ ଆସିବ ସେ ତାର ଖାଦ୍ୟ ପାଇଁ ସେ ନିଶ୍ଚିତ ମରିବ। ତେଣୁ ଶଶକ ସମସ୍ତ ମୃଗମାନଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ବା ବନଜାମାନଙ୍କ ଦ୍ୱାରା, ବନବାସୀ ବା ବଣପ୍ରାଣୀମାନଙ୍କ ଦ୍ୱାରା, ବନ୍ୟପ୍ରାଣୀମାନଙ୍କ ଦ୍ୱାରା ପ୍ରେରିତ ଅନିଚ୍ଛନ ଅପି, ଅନିଚ୍ଛନ ଇଚ୍ଛା ନଥାଇ, ମନ୍ଦଂ ମନ୍ଦଂ ଗତ୍ୱା, ଗତ୍ୱା ଗମ ଯୁକ୍ତକ ତ୍ୱାଚ୍, ମନ୍ଦଂ ମନ୍ଦଂ ଧୀରେ ଧୀରେ ଧୀରେ, ମନ୍ଦଂ ମନ୍ଦଂ ଗତ୍ୱା, ଆଗ୍ରହ ନାହିଁ ଯିବା ପାଇଁ, ଇଚ୍ଛା ନାହିଁ ଯିବା ପାଇଁ, ମୃଗମାନଙ୍କ ଦ୍ୱାରା ପ୍ରେରିତ ହେଇଥିଲେ ମଧ୍ୟ ଅନିଚ୍ଛା ସତ୍ତ୍ୱେ ଧୀରେ ଧୀରେ ଯାଇ ସିଂହସ୍ୟ ବଦ୍ଧୋପାୟ, ବଦ୍ଧ ଉପାୟ, ବଦ୍ଧ ଉପାୟ, ସିଂହର ବଦ୍ଧ ଉପାୟ, ସିଂହକୁ ମାରିବାର ଉପାୟ, ଚିନ୍ତୟନ ଚିନ୍ତା କରୁ କରୁ ବା ଚିନ୍ତା କରି କରି, ଏକରେ ସେ ନିଜେ ମରିବାକୁ ନାରାଜ, ପାଳି ଯେହେତୁ ପଡ଼ିଛି, ସମସ୍ତ ବନବାସୀ ବା ବନ ପଶୁମାନଙ୍କ ଦ୍ୱାରା ସେ ପ୍ରେରିତ ହେଇଛି ବା ପଠା ହେଇଛି, ତେଣୁ ଆଜି ତାର ଅନ୍ତିମ ଦିନ, ସେ ଆଜି ଭାସୁରକର ଖାଦ୍ୟରେ ରୂପେ ବ୍ୟବହାର ହେବ, ଅର୍ଥାତ୍ ମୃତ୍ୟୁ ମୁଖରେ ପଡ଼ିବ। ତେଣୁ ଏମିତି ତାର ମନ ନଥାଇ ଧୀରେ ଧୀରେ ଯାଇ ସିଂହର ବଧ ଉପାୟ ଚିନ୍ତୟନ, ସିଂହସ୍ୟ ସେ ଷଷ୍ଠୀ ବେଳାତିକ୍ରମଂ, ବେଳ ଅତିକ୍ରମଂ, ବେଳାତିକ୍ରମଂ, ବେଳ ଅତିକ୍ରମଂ, ବେଳକୁ ଅତିକ୍ରମ କରି ଅର୍ଥାତ ସମୟକୁ ଗଡ଼େଇ, କୃତ୍ୱା କୃଯୁକ୍ତକ ତ୍ୱାଚ୍ ସମାନେ କୃତ୍ୱା, ବେଳାତିକ୍ରମ କୃତ୍ୱା, ବେଳକୁ ଅତିକ୍ରମ କରି, ବେଳକୁ ଗଡ଼େଇ, ସମୟକୁ ବଢ଼େଇ, ବ୍ୟାକୁଳିତ ହୃଦୟ, ବ୍ୟାକୁଳିତ ହୃଦୟ ଯସ୍ୟ, ବହୁବ୍ରୀହି ତମର ସମାସ ନାହିଁ, ତମେ ସେ ଭିଡ଼କୁ ଯାଅ ନାହିଁ। ବ୍ୟାକୁଳିତ ହୃଦୟ, ବ୍ୟାକୁଳ ବା ବ୍ୟଗ୍ର ହୃଦୟରେ, ବ୍ୟଗ୍ର ମନରେ, ଯାବତ ଗଚ୍ଛତି ଯେତେବେଳେ ଯାଏ, ତାବତ ସେତେବେଳେ, ମାର୍ଗେ ଅଧିକରଣେ ସପ୍ତମୀ, ମାର୍ଗେ ଅଧିକରଣେ ସପ୍ତମୀ, ମାର୍ଗରେ ବା ବାଟରେ, କୂପମେକଂ ଦୃଷ୍ଟବାନ, କୂପಂ ଏକଂ, କୂପಂ ଏକଂ, ଏକଂ କୂପଂ ଦୃଷ୍ଟବାନ, ଦୃଶ୍ ଯୁକ୍ତକ ତବତୁ, ଯେତେବେଳେ ସେ ବାଟରେ ବିଳମ୍ବ କରି କରି ତାର ବଦ୍ଧ ଉପାୟ ଭାବି ଭାବି ଯାଏ, ସେତେବେଳେ ସେ କଣ ଦେଖିଲା ନା, ଯାବତ ସ ମାର୍ଗେ ଜାତି ତାବତ କୂପ ମଧ୍ୟେ କୂପମ ଏକಂ ଦୃଷ୍ଟବାନ। ସେ ଗୋଟିଏ କୂଅଟିଏ ଦେଖିଲା। ଯୋଉ ବାଟରେ ଯାଉଥିଲା ଭାସୁରକ ନିକଟକୁ, ସେଇ ବାଟରେ ଗୋଟିଏ କୂଅ। ସେ କୂଅ ବାଟ ଦେଇ ଗଲାବେଳେ କୂଅକୁ ଅବଲୋକନ କଲା। ଯାବତ ସହ କୂପ ପରିଜାତି, କୂପ ଉପରି, କୂପ ଉପରି, କୂପ ଉପରି, ଯେତେବେଳେ ସେ କୂଅ ଉପର ଦେଇ ଯାଏ, ଯାବତ ସହ କୂପ ପରିଜାତି ତାବତ ସେତେବେଳେ, ଯାବତ ଯେତେବେଳେ, ତାବତ ସେତେବେଳେ, କୂପ ମଧ୍ୟେ, କୂପ ମଧ୍ୟେ ଅଧିକରଣ ସପ୍ତମୀ, କୂପ ମଧ୍ୟେ ଅଧିକରଣେ ସପ୍ତମୀ। କଣ ଦେଖିଲା କୂଅ ମଧ୍ୟରେ? ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ଆତ୍ମାନଃ ନିଜର, ଆତ୍ମନ ନିଜର, ପ୍ରତିବିମ୍ବ ପ୍ରତିଛବି। ଯେହେତୁ କୂପ ଜଳ, କୂପ ଜଳ ଦେଇ ଆମେ ଯେକୌଣସି ଜଳ ବାଟ ଦେଇ ଯିବା ବା ଜଳକୁ ଚାହିଁବା, ଆମର ପ୍ରତିକୃତି ଫଳକ ସେଥିରେ ଭାସି ଉଠେ, ପ୍ରତିବିମ୍ବିତ ହୁଏ। ତେଣୁ ଇଏ ଯେତେବେଳେ ସେ ବାଟ ଦେଇକି ଯାଏ, କୂଅ ଉପର ଦେଇକି ଯାଏ, ସେ ସେତେବେଳେ ଦେଖିଛି ନିଜର ପ୍ରତିଛବିକି, ନିଜର ପ୍ରତିବିମ୍ବକୁ ସେ ଜଳ ମଧ୍ୟରେ ଦେଖିଛି। ଦୃଷ୍ଟ୍ୱା ଦେଖି, ଚିନ୍ତିତଂ ଚିନ୍ତା କଲା। ତତ ଭବ୍ୟମ ଉପାୟ ଅସ୍ତି, ଉପାୟ ଅସ୍ତି, ଉପାୟ ଅସ୍ତି, ଉପାୟ ଅସ୍ତି। ଭବ୍ୟ ସୁନ୍ଦର, ଯୋଉଟା ଭବ୍ୟମ ଭବ୍ୟ ମାନେ ସୁନ୍ଦର, ଭବ୍ୟ ସୁନ୍ଦର ଭଲ। ଯାବତ୍ ସହ କୂପୋପରି ଜାତି ତାବତ୍ ସ୍ୱପ୍ରତିବିମ୍ବಂ ସହ ପଶ୍ୟତ୍, ସ୍ୱପ୍ରତିବିମ୍ବ ଦୃଷ୍ଟ୍ୱା ସହ ଚିନ୍ତିତବାନ ଭବ୍ୟ ଉପାୟ ଅସ୍ତି। କହିଲା ଯାହା ହଉ ଗୋଟେ ସୁନ୍ଦର ଉପାୟ ଅଛି। ଅହଂ ଭାସୁରକଂ ପ୍ରକୋପ୍ୟ, ଅହଂ ଭାସୁରକଂ, ଅହଂ କର୍ତ୍ତରି ପ୍ରଥମା, କର୍ତ୍ତରି ପ୍ରଥମା, ଭାସୁରକଂ କର୍ମଣି ଦ୍ୱିତୀୟା, ପ୍ରକୋପ୍ୟ ପ୍ରକୁପ୍ୟ, ପ୍ରକୋପ୍ୟ ରଗାଇ, ପ୍ରକୋପ୍ୟ, ପ୍ରକୋପ୍ୟ ରଗାଇ, ମୁଁ ତାକୁ ରଗାଇ। ଯେତେବେଳେ କୂଅ ଉପର ଦେଇ ସେ ଯାଏ, ସେତେବେଳେ ଜଳରେ ନିଜର ପ୍ରତିବିମ୍ବକୁ ଦେଖି ସୁନ୍ଦର ଉପାୟଟି ଅଛି ବୋଲି ମଣିଲା ଏବଂ କଣ କଲା ନା ଚିନ୍ତା କଲା, ଅହଂ ଭାସୁରକଂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନି, ସ୍ୱବୁଦ୍ଧ୍ୟା ଅସ୍ମିନ୍, ବୁଦ୍ଧ୍ୟା ଅସ୍ମିନ୍, ସ୍ୱବୁଦ୍ଧ୍ୟା ନିଜ ବୁଦ୍ଧି ବଳରେ, ଅସ୍ମିନ୍ କୂପେ, ଅସ୍ମିନ୍ କୂପେ ଅଧିକରଣେ ସପ୍ତମୀ, ଅସ୍ମିନ୍ କୂପେ ଅଧିକରଣେ ସପ୍ତମୀ, ମୋ ବୁଦ୍ଧି ବଳରେ ଏହି କୂଅରେ ପାତୟିଷ୍ୟାମି ପକାଇବି ଇତି ଚିନ୍ତିତବାନ। ଅଥାସୌ, ଅଥ ଅସୌ, ଅଥାସୌ, ଅଥ ଅସୌ, ଏହାପରେ କଣ କଲା ନା ଦିନ ଶେଷେ, ଦିନ ଶେଷେ, ସନ୍ଧ୍ୟାରେ, ଦିନ ଶେଷେ, ସନ୍ଧ୍ୟାରେ, ଦିନ ଶେଷେ, ଅଧିକରଣେ ସପ୍ତମୀ, ଦିନ ଶେଷରେ ଭାସୁରକ ସମୀପଂ ପ୍ରାପ୍ତ, ଭାସୁରକ ନିକଟରେ ପହଞ୍ଚିଲା ବା ଭାସୁରକକୁ ଭେଟିଲା। ପ୍ରାପ୍ତ, ପ୍ର ଆପ ତ, ପ୍ରାପ୍ତ, ପାଇଲା, ଭାସୁରକକୁ ପାଇଲା ଅର୍ଥ ଭାସୁରକ ପାଖରେ ମିଳିଲା। କେତେବେଳେ ନା ଦିନ ଶେଷେ, ନିଶାମୁଖୀ। ଅଥାସୌ ଦିନ ଶେଷେ ଭାସୁରକ ସମୀପଂ ପ୍ରାପ୍ତ ସିଂହୋପି, ସିଂହ ଅପି, ସିଂହ ମଧ୍ୟ ବେଳାତିକ୍ରମେଣ, ବେଳ ଅତିକ୍ରମ ହେତୁ, ବେଳାତିକ୍ରମେଣ, ସିଂହର ଖାଇବା ବେଳା ଅତିକ୍ରାନ୍ତ ହେଇଯାଇଛି। କ୍ଷୁତ କ୍ଷାମ କଣ୍ଠ, ଭୋକିଲା କଣ୍ଠ, କ୍ଷୁତ କ୍ଷାମ ଭୋକିଲା, ଯେହେତୁ ତାର ଖାଇବା ବେଳା ଅତିକ୍ରାନ୍ତ ହେଇଯାଇଛି ତେଣୁ ସେ ଭୋକିଲା ଥିଲା। କୋପାବିଷ୍ଟ, କୋପେନ ଆବିଷ୍ଟ, କୋପାବିଷ୍ଟ, ତୃତୀୟ ତତ୍ପୁରୁଷ ହବ। ବ୍ୟଚିନ୍ତୟତ, ବି ଅଚିନ୍ତୟତ। ଚିନ୍ତା କଲା। ଆଉ ଥରେ ଟିକେ ଦେଖିନିଅ। ଅଥ ଅସୌ, ଏହାପରେ ସେ ଦିନ ଶେଷେ ସନ୍ଧ୍ୟା ସମୟରେ ଭାସୁରକ ସମୀପଂ ପ୍ରାପ୍ତ, ଭାସୁରକ ନିକଟରେ ପହଞ୍ଚିଛି। ସିଂହ ଅପି ବେଳାତିକ୍ରମେଣ, ସିଂହ ବେଳ ଅତିକ୍ରମ ହେଇଥିବା ହେତୁ କ୍ଷୁତୁକ୍ଷାମ କଣ୍ଠ, ଭୋକିଲା ବଶତଃ, କୋପାବିଷ୍ଟ, କୋପରେ ଜର୍ଜରିତ ହୋଇ ବ୍ୟଚିନ୍ତ, ଚିନ୍ତା କରୁଛି ନିଜେ ନିଜେ। ସିଂହ ଭାବୁଛି ଯେ ଆଜି ବଣର ପଶୁମାନେ ମୋର ଆହାର ପାଇଁ କାହାକୁ ପଠେଇଲେ ନାହିଁ, ସମୟ ଅତିକ୍ରାନ୍ତ ହେଇଗଲାଣି, ମୋତେ ପ୍ରବଳ କ୍ଷୁଧା ହେଲାଣି, ମୁଁ ବର୍ତ୍ତମାନ ଭୋକିଲା ଅଛି। ଠିକ ଅଛି, ଅହୋ ପ୍ରାତରାହାରାୟ ଦେଇଛି, ପ୍ରାତଃ ଆହାରାୟ, ପ୍ରାତଃ ଆହାରାୟ, ପ୍ରାତଃ ଆହାର ପାଇଁ ନିସତ୍ୱଂ ବନଂ ମୟା କର୍ତ୍ତବ୍ୟଂ, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, ମୟା ଅନୁକ୍ତେ କର୍ତ୍ତରି ତୃତୀୟା, କୃତବ୍ୟ କର୍ତ୍ତବ୍ୟ, କୃତବ୍ୟ କର୍ତ୍ତବ୍ୟ। ଠିକ ଅଛି, ଯେହେତୁ ବନବାସୀ ମାନେ ବା ବନଜା ମାନେ, ବନ୍ୟ ପଶୁମାନେ ତାଙ୍କ କଥା ରଖିନାହାନ୍ତି, ନିର୍ଦ୍ଧାରିତ ସମୟରେ ମୋ ପାଇଁ ଖାଦ୍ୟ ପଠେଇ ନାହାନ୍ତି, ସକାଳେ ମୁଁ ନିଶ୍ଚିତ ଭାବରେ ନିସତ୍ୱଂ ବନଂ ମୟା କର୍ତ୍ତବ୍ୟ, ଏ ବନକୁ ମୁଁ ନିସତ୍ୱଂ ଜୀବହୀନ, ନିସତ୍ୱଂ ଜୀବହୀନ, ଅର୍ଥାତ୍ ଏ ବଣକୁ ମୁଁ ଜୀବଶୂନ୍ୟ କରିଦେବି, ଜୀବହୀନ ବା ଜୀବଶୂନ୍ୟ, ମୁଁ ଏ ବନକୁ ଜୀବଶୂନ୍ୟ କରିଦେବି, ଅର୍ଥାତ୍ ସବୁ ଜୀବଙ୍କୁ ମାରିଦେବି। ଏବଂ ଚିନ୍ତୟ ତସ୍ୟ ସକାଶୋ ମନ୍ଦଂ ମନ୍ଦଂ ଗତ୍ୱା ଏବଂ ଚିନ୍ତୟତଃ, ଏଇଭଳି ଚିନ୍ତା କରୁଥିବା ସମୟରେ କହ ଭାସୁରକଃ ଶଶକଃ ମନ୍ଦଂ ମନ୍ଦଂ ଗତ୍ୱା, ଶଶକ ଠେକୁଆ ଧୀରେ ଧୀରେ ଯାଇ ପ୍ରଣମ୍ୟ ପ୍ରଣାମ କରି, ପ୍ରଣମ୍ୟ ପ୍ରଣମ୍ୟ ପ୍ରଣାମ କରି ତସ୍ୟାଗ୍ରେ, ତସ୍ୟ ଅଗ୍ରେ, ତସ୍ୟାଗ୍ରେ ତା ଆଗରେ ସ୍ଥିତଃ ରହିଲା, ପହଞ୍ଚିଲା। ସ୍ଥା ଯୁକ୍ତକ ତ। ସିଂହ ଖାଦ୍ୟ ଅଭାବରୁ କ୍ଷୁଧାରେ ରାଗି ଯାଇଛି, ଚିନ୍ତା କରୁଛି ମନେ ମନେ, ଆସନ୍ତାକାଲି ସକାଳୁ ମୁଁ ଏ ସାରା ବନ ପ୍ରଦେଶକୁ ଜୀବଶୂନ୍ୟ କରିବି, ସମସ୍ତଙ୍କୁ ମାରିଦେବି। ଏତିକି ବେଳେ ସେଇ କ୍ଷୁଦ୍ର ପ୍ରାଣୀ ଠେକୁଆ ଧୀରେ ଧୀରେ ଯାଇ ପ୍ରଣାମ କଲା, ତାଙ୍କ ଆଗରେ ରହିଲା। ଅଥଃ ତ୍ୱଂ ପ୍ରଜ୍ୱଳିତ ଆତ୍ମା ଭାସୁରକ ଭର୍ତ୍ସୟମାନ। ଅଥଃ ତଂ, ଏହାପରେ ତାକୁ, ତଂ, ତଂ କର୍ମଣି ଦ୍ୱିତୀୟା। ପ୍ରଜ୍ୱଳିତ ଆତ୍ମା ଯସ୍ୟ, ଯାହାର ଆତ୍ମା ଜଳୁଛି ଭୋକରେ ରାଗରେ ଜର୍ଜରିତ ହେଇଛି ସେ। ଅଥ ତ୍ୱଂ ପ୍ରଜ୍ୱଳିତ ଆତ୍ମା, ଏହାପରେ ସେଇ ପ୍ରଜ୍ୱଳିତ ଆତ୍ମା ଭାସୁରକ ଭର୍ତ୍ସୟାମାନ, ଭର୍ତ୍ସୟାମାନ ଗାଳି ଦେଲା, କଟୁ କଥା କହିଲା। କଣ କହିଲା? ରେ ଶଶକାଧମ, ଶଶକ ଅଧମ। କହିଲା, ରେ ଶଶକ ଅଧମ, ରେ ଶଶକ ମୂର୍ଖ, ଏକ ତାବତ ତ୍ୱଂ ଲଘୁ। ଏକ ତାବତ ଦେଇଛି, ଏକ ତାବତ, ଏକ ତାବତ, ଏକ ତାବତ। ଏକରେ ତ ହଉଛୁ ଲଘୁ, ଲଘୁ କହିଲେ ଛୋଟ, ଲଘୁ, କ୍ଷୁଦ୍ର। ଏକେ ତ ତୁ ହଉଛୁ କ୍ଷୁଦ୍ର ପ୍ରାଣୀ। ଭାସୁରକ ରାଗିକି ତାକୁ କହୁଛି, ରେ ଶଶକ ଅଧମ ମୂର୍ଖ ଶଶକ, ଏକ ତାବତ ତ୍ୱଂ ଲଘୁ, ଏକରେ ତୁ ହଉଛୁ ଗୋଟେ କ୍ଷୁଦ୍ର ପ୍ରାଣୀ, ଅପରତ ବେଳାତିକ୍ରମେଣ ପ୍ରାପ୍ତ। ଦ୍ୱିତୀୟ ଭୁଲ ହେଇଛି, ତୁ ବେଳା ଅତିକ୍ରମ କରି ଆସି ମୋ ପାଖରେ ପହଞ୍ଚିଛୁ। ଏକରେ ଛୋଟ ଜୀବ, ଦୁଇରେ ବେଳାତିକ୍ରମେଣ ପ୍ରାପ୍ତ, ବେଳା ଅତିକ୍ରମ କରିକି ତୁ ଆସି ପହଞ୍ଚିଛୁ। ତସ୍ମାତ ଅପରାଧା, ତସ୍ମାଦପରାଧାତ ଦେଇଛି, ତସ୍ମାତ ଅପରାଧାତ, ତସ୍ମାତ ଅପରାଧାତ, ଅପରାଧାତ ହେତୁ ପଞ୍ଚମୀ, ହେତୁ ପଞ୍ଚମୀ ଅପରାଧାତ, ଏଇ ହେତୁରୁ, ତସ୍ମାତ ଅପରାଧାତ, ଏଇ ଅପରାଧ ହେତୁ ତ୍ୱାଂ ନିପାତ୍ୟ, ତ୍ୱାଂ କର୍ମଣି ଦ୍ୱିତୀୟା, ତ୍ୱାଂ ତତେ ନିପାତ କରି, ତତେ ମାରି, ପ୍ରାତଃ ସକାଳେ, ସକଳାନ୍ନପି ଦେଇଛି, ସକଳାନ୍ୟପି, ସକଳାନ ଅପି, ସକଳାନ, ସକଳାନ ଅପି। ବର୍ତ୍ତମାନ ଭାସୁରକ କ୍ରୋଧରେ ପ୍ରଜ୍ୱଳିତ କହିଛି, ଏକରେ ତୁ ଛୋଟ ପ୍ରାଣୀ, ଦୁଇରେ ବେଳ ଅତିକ୍ରମ କରିକି ଆସିଛୁ, ଏଇ ଅପରାଧ ହେତୁ ତ୍ୱାଂ ନିପାତ୍ୟ, ତତେ ମାରି, ପ୍ରାତଃ ସକଳାନ ଅପି ମୃଗ କୁଳାନି ଉଚ୍ଛେଦୟିଷ୍ୟାମି, ସକାଳୁ ମୁଁ ସବୁ ମୃଗ କୂଳ, ସବୁ ପଶୁକୂଳକୁ ଉଚ୍ଛେଦ କରିବି, ନିପାତ କରିବି। ଏଇଭଳି ଭାବରେ ସେ କ୍ରୋଧରେ ପ୍ରଜ୍ୱଳିତ ହୋଇ କ୍ଷୁଦ୍ର ପ୍ରାଣୀ ଶଶକକୁ ଭର୍ତ୍ସନା କରିଛି, ଗାଳି ଦେଇଛି, କଟୁକ୍ତି କରିଛି ସିଂହ। ଏହାପରେ ଶଶକ କ'ଣ କହିଛି, କି ବୁଦ୍ଧି ବିନିଯୋଗ କରିଛି, ତାହା ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଣ୍ଣିତ, ତାହା ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ଆଜି ଯୌତକ ପଢ଼ା ହେଇଛି ସେଇ ବିଷୟରେ ପୁଣି ଥରେ ମୁଁ ତମକୁ କହିଦେଉଛି, ଟିକେ ଶୁଣିନିଅ। ବନଜାନଂ କଥାନୁସାରେଣ ଏକଦା ଶଶକସ୍ୟ ବାର ଆଗତଃ। ଶଶକ ଏକେତଃ କ୍ଷୁଦ୍ର ପ୍ରାଣୀ, ତସ୍ୟ ଅନିଚ୍ଛନପି ସହ ଅନିଚ୍ଛନପି ମନ୍ଦଂ ମନ୍ଦଂ ଗତ୍ୱା ଯଦିଓ ମୃଗୈ ପ୍ରେରିତः ସः ତସ୍ୟ ଇଚ୍ଛାं न आसीत्, अतः ସः ମନ୍ଦं ମନ୍ଦं ସିଂହ ସମୀପं ଯାବत् ଗଚ୍ଛତି ତାବत् ସः ଚିନ୍ତୟତି କେନ ଭାବେନ ଅହଂ ସିଂହଂ ନିପାତଂ କରିଷ୍ୟାମି। ଅତଃ ସିଂହସ୍ୟ ବଧ ଉପାୟं ଚିନ୍ତୟନ୍ ବେଳାତିକ୍ରମं କୃତ୍वा ସः ବ୍ୟାକୁଳିତ ହୃଦୟ ଶଶକः ଯାବତ ଗଚ୍ଛତି ତାବତ ମାର୍ଗେ ଏକଂ କୂପଂ ସः ଅପଶ୍ୟତ୍। କୂପୋପରି ଯାବତ୍ ସः ଯାତି କୂପଜଳେ ସ୍ୱପ୍ରତିବିମ୍ବम् अपि ସः ଅପଶ୍ୟତ୍। ସ୍ୱପ୍ରତିବିମ୍ବं ଦୃଷ୍ଟ୍वा ସः ଚିନ୍ତିତବାନ୍ ଭବ୍ୟ ଉପାୟम् अस्ति ମୟା ବୁଦ୍ଧିବଳେନ ଅହଂ ନୂନଂ ତତ୍ ଅତ୍ୟାଚାରୀ ସିଂହ ଭାସୁରକଂ ପ୍ରକୋପ୍ୟ କୂପେ ପାତୟିଷ୍ୟାମି ଇତି ଚିନ୍ତାଂ ସः କରୋତି। ଅଥଃ ଯାବତ ସିଂହ अपि ତସ୍ୟ ସ୍ଥାନେ କ୍ଷୁଧାର୍ତଃ ବେଳାତିକ୍ରମେଣ ସହ କ୍ଷୁତ୍କାମକଣ୍ଠः କୋପାବିଷ୍ଟः अपि ଆସୀत्। ସ୍ୱମନସି ସः ଚିନ୍ତୟତି ସ୍ମ ଏଯାବତ୍ କଃ ପ୍ରାଣୀ ମମ ଭୋଜନାର୍ଥं ନାଗଚ୍ଛତି, ଅତଃ ପ୍ରାତଃ ଅହଂ ସାରା ବନପ୍ରଦେଶं ନିଃସତ୍ତ୍ୱं କରିଷ୍ୟାମି। ଯାବତ୍ ସः ଇତି ଚିନ୍ତୟତି ତାବତ୍ ସः ଶଶକः ମନ୍ଦं ମନ୍ଦम् ଆଗତ୍ୟ ତତ୍ସକାଶं ନମସ୍କାରं କୃତ୍वा ତସ୍ୟାଗ୍ରେ ସ୍ଥିତଃ। ଶଶକं ଦୃଷ୍ଟ୍वा ଭାସୁରକସ୍ୟ କୋପ ଦ୍ୱିଗୁଣିତम् अपि ଅଭବତ୍। କଥं ଦ୍ୱିଗୁଣିତम् ଅଭବତ୍? ଏକେ ତ ଶଶକः କ୍ଷୁଦ୍ର अपि, ଅତଃ ବେଳାତିକ୍ରମम् अपि ଆଗତଃ। तं ଦୃଷ୍ଟ୍वा ସः ଭାସୁରକ ଭର୍ତ୍ସୟମାନ, ରେ ଶଶକ ମୂର୍ଖଃ, ଏକେ ତ ତ୍ୱं ଲଘୁ ପ୍ରାଣୀ, ପୁନଃ अपि ବେଳାତିକ୍ରମं କ୍ରମେଣ ପ୍ରାପ୍ତଃ, ତସ୍ମାत् ଅପରାଧ ହେତୁ ପ୍ରଥମେ ଅହଂ ତ୍ୱାଂ ନିପାତ୍ୟ ପ୍ରାତଃ ବନପ୍ରଦେଶं ମୃଗକୁଳାନି ବିନାଶं କରିଷ୍ୟାମି ବା ଉଚ୍ଛେଦୟିଷ୍ୟାମି ଇତି ବାର୍ତ୍ତା। ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା ଯେ ଚତୁର ଶଶକ ନିଜର ପ୍ରାଣ ରକ୍ଷା କରିବା ପାଇଁ କି ଉପାୟ ଅବଲମ୍ବନ ବିଷ ମାଧ୍ୟମରେ ସେ କରିଛି ଏବଂ ତାପରେ ସିଂହ ଶଶକ ମଧ୍ୟରେ ଯେଉଁ କଥୋପକଥନ ହେଇଛି ତାର ବିଶଦ କଥା ଆମେ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।